ତାମିଲନାଡୁରେ ଆରମ୍ଭ ହୋଇସାରିଛି ବିଜୟ ରାଜ ଏବଂ ପ୍ରଥମ ଥର ପାଇଁ ଅଣ ଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ପାଇଛି ତାମିଲନାଡୁ। ଏବଂ ରାଜ୍ୟ ରାଜନୀତି ଦୀର୍ଘ 5 ଦିନ ଧରି ଯେଉଁଭଳି ଭାବେ ସରଗରମ ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଶପଥ ଗ୍ରହଣ ଉତ୍ସବ ସରିଯାଇଛି। ଅର୍ଥାତ୍ ରାଜ୍ୟ ନୂଆ ମୁଖ୍ୟମନ୍ତ୍ରୀ ପାଇସାରିଛି। ଏବଂ ଅଭିନେତାରୁ ରାଜନେତା ହେବାର ଯେଉଁ ଯାତ୍ରା ରହିଥିଲା ଥାଲାପତି ବିଜୟଙ୍କର, ତାହା ଯେତିକି ରୋଚକ ରହିଥିଲା, ସେହି ବିଜୟ ଉତ୍ସବ ଏବଂ ସେହି ଶପଥ ଗ୍ରହଣ ସମାରୋହ ମଧ୍ୟ ସେତିକି ସରଗରମ ରହିଥିଲା, ସେତିକି ଉଷ୍ମ ରହିଥିଲା। କାରଣ ଆମେ ଦେଖିଛେ ଯେ ଗୋଟିଏ ମଞ୍ଚ ଉପରେ ଥାଲାପତି ବିଜୟଙ୍କ ସମେତ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଉପସ୍ଥିତ ରହିଥିଲେ ଏବଂ 9 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଅର୍ଥାତ୍ ବିଜୟଙ୍କ ସମେତ 9 ଜଣ ବିଧାୟକ ମନ୍ତ୍ରୀ ପଦରେ ବସିଛନ୍ତି ଏବଂ ଏ ନୂଆ ମନ୍ତ୍ରିମଣ୍ଡଳ ଗଠନ ହୋଇଛି। ଏବଂ ଏହାରି ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବା, ରାଜ୍ୟରେ ଯେଉଁଭଳି ଭାବେ ସ୍ଥିତି ରହିଛି ରାଜନୀତିକୁ ନେଇ, ତାହା ଯେତିକି ଆହୁରି ରୋଚକ ହେଉଛି, ଯେତିକି ଆହୁରି ଉଷ୍ମ ହେଉଛି, ସେହି ପରିପ୍ରେକ୍ଷୀରେ ନୂଆ ଅଧ୍ୟାୟ ଆରମ୍ଭ ହୋଇସାରିଛି। ଏବଂ ଅଭିନେତାରୁ ରାଜନେତା ହେବାର ଯେଉଁ ଯାତ୍ରା ରହିଛି ଥାଲାପତି ବିଜୟଙ୍କର, ତାକୁ ମୂକ ସାକ୍ଷୀ ପାଲଟିବା ପାଇଁ ଯେଉଁ ଜନସମାବେଶ ଦେଖିବାକୁ ମିଳିଥିଲା, ତାହା ହିଁ ବୟାନ କରୁଛି ଯେ ରାଜ୍ୟବାସୀ ରାଜ୍ୟରେ କିପରି ଭାବେ ପରିବର୍ତ୍ତନ ଆଶା କରିଥିଲେ ଏବଂ ସେଇ ପରିବର୍ତ୍ତନକୁ ମୁଖ୍ୟମନ୍ତ୍ରୀ ପଦବୀରେ ବସାଇବାର ଯେଉଁ ସବୁ ପ୍ରକ୍ରିୟା ରହିଥିଲା, ସେଥିରେ କିପରି ଭାବେ ସାମିଲ ହୋଇଥିଲେ। ଏବଂ ଏହାରି ସହିତ ପ୍ରଥମ ଅଣ ଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବେ ତାମିଲନାଡୁ ନୂଆ ମୁଖ୍ୟମନ୍ତ୍ରୀ ପାଇଛି ଏବଂ ଥାଲାପତି ବିଜୟ ବର୍ତ୍ତମାନ ଶାସନ ଆରମ୍ଭ କରିବେ। ଅର୍ଥାତ୍ ରାଜ୍ୟପାଳ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବା ସହିତ ଏ ନୂଆ ଯୁଗ, ନୂଆ ଇନିଂସ ଆରମ୍ଭ ହୋଇଛି।